ହୋମଗାର୍ଡ ଅଛନ୍ତି।
ବେଞ୍ଚରେ ବସା ହେଇଛି, କୌଣସି ଥାର୍ଡ଼ଡିଗ୍ରୀ ଟ୍ରିଟମେଣ୍ଟ ନାହିଁ।
ଦେଖ, ଏ ଦେଖ, ଇଜିଲି ଏ ବି ବସିଛନ୍ତି।
ଚେୟାରରେ ବସା ହେଇଛି।
ଇଏ ଦେଖ, ବଢ଼ିଆ ବସିଛନ୍ତି।
ଗୋଡ଼ ପଛକୁ ଗୋଡ଼।
ଦେଖ, ଏବେ ଆରାଉଣ୍ଡ ଆପଣ ଟାଇମ୍ ଦେଖିବେ କି ତାକୁ ହଜାର ଆମର ଯେଉଁ ମ୍ୟାଣ୍ଡେଟରୀ ପ୍ରୋସିଜର ରହିଛି ଫ୍ରିସ୍କିଂ, ଏବେ ଫ୍ରିସ୍କିଂ ଆରମ୍ଭ କରିବେ ହୋମଗାର୍ଡ ମୋର ଗ୍ରାମରକ୍ଷୀ ମିଶିକି।
ସେଇଟା।
ଦେଖନ୍ତୁ, ହଁ, ଏ ଦେଖନ୍ତୁ, ଏବେ ଜଷ୍ଟ କରିବେ। ଦେଖ, ଇଏ ଆମର କନଷ୍ଟେବଲ ସେଣ୍ଟ୍ରି ଅଛନ୍ତି। ତାକୁ ଫ୍ରିସ୍କିଂ କରିବେ। ହଁ, ଦେଖ, ये हमारो ये रही कि से जो भी बड़ा कपड़ा है जो which can be use for self harm, ସେ ସର୍ଟସ୍ ପିନ୍ଧିଥିଲା। ସେ ମୁଁ ଆମକୁ କହିଲା କି ମୁଁ ସର୍ଟସରେ ଟିକେ କମ୍ଫର୍ଟେବଲ ରହିବି। ଦେଖ, ଦେଖନ୍ତୁ, ये वो ତାବିଜ ଟାଇପର ଅଛି। ଚେକିଂ କରିଛି। ଦେଖ, ଏବେ ତାର ଇଏ ବାହାରିବ।
ଚେକିଂ ହେଉଛି।
ହଁ, ପୁରା ଆମର ପ୍ରକ୍ରିୟା ଅଛି, ପ୍ରୋଟୋକଲ ଅଛନ୍ତି, କାରଣ ହାଜତ ସାମନେ ବି ଆମର CCTV ଲାଗିଛି ପୁରା। ଏ ଦେଖ, ହ୍ୱାଇଟ୍ ବଟଲ ବାହାରିଲା।
ବାହାରିଲା, ହଁ।
ठीक है, अभी नेक्स्ट वो हरीश।
ପବିତ୍ର, ମୋବାଇଲ ଏତେ ଭିତରକୁ ନିଅ।
ये पूरा चेक कला। ये देखो, ये हमारा रेड, ये मरून टी शर्ट रे IIC ଅଛନ୍ତି और ये हाफ शर्ट रे, हाँ, ये ଦେଖନ୍ତୁ, ହଁ, ये ଦେଖନ୍ତୁ, IIC ଅଛନ୍ତି, ଇଏ SI Harish Singh ଅଛନ୍ତି।
ହୁଁ ହୁଁ ହୁଁ
ଠିକ है, ये IIC ଯାଉଛି ତାକୁ ରଖିବା ପାଇଁ, ହରିଶ ସିଂ ନୋଟିସ୍ କରିବେ ବଟଲକୁ। ତାପରେ ଦେଖିଲା, ତାପରେ ପଚାରିଲା, ବାବୁ, ଏ କ'ଣ ଅଛି?
ହୁଁ ହୁଁ
ତ ତାପରେ ସେ କହିଲା, ଇଏ ଅପୋଜିଟ୍ ଫୁଟେଜ ବି ଅଛି ଯୋଉ ସେଠାରେ ଯୋଉ କପଡ଼ା ଚେଞ୍ଜ କରୁଛନ୍ତି।
ବାସ୍ ବାସ୍। ହୁଁ, ହୁଁ, ହୁଁ।
ହଁ, କି ଆପଣ ବାବୁ କ'ଣ କଲା, ଫିର ତାପରେ ଦେଖ, ଆମର ସାଙ୍ଗେ ସାଙ୍ଗେ ତାକୁ IIC ଗାଡ଼ି ରେଡ଼ି କଲା, ତାକୁ ଆମେ ମେଡ଼ିକାଲ ନେଇକି ଗଲୁ। ଇଏ ଆମକୁ କହିଲା କି ଆମ ମତେ ବାନ୍ତି ହେଉଛି, ମତେ ବାନ୍ତି ଭଳିଆ ଲାଗୁଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, 2 ମିନିଟ୍ ଭିତରେ ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ତାର ୱେଲବିଙ୍ଗ, ଯେ ଆକ୍ୟୁଜ୍ ବି ରହିଲା, ବଟ୍ ତାର ୱେଲବିଙ୍ଗ ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା। ଚ୍ୟାନେଲ 2 ନା ଆଣିଲା, 20 to 52ରେ ଅଛି। ସେ କହିଲା ମୋତେ ଭଲ ଲାଗୁନାହିଁ। ସେ କୁର୍ସୀରେ ଆମେ ବସେଇଲୁ। ଦେଖ, ପୁରା ଗାଡ଼ି करके ପୁରା ଆମେ ନେଇକି ଗଲୁ। ଠିକ है, ଦେଖ, IIC ବି ଅଛନ୍ତି, ପୁରା ସ୍ପଟ୍ରେ ଅଛନ୍ତି, IO ବି ଅଛନ୍ତି, DCO ବି ଅଛନ୍ତି, ପୁରା ସମସ୍ତ ଷ୍ଟାଫ୍ ଅଛନ୍ତି। और ମୁଁ ଯେତେ ପୁରା ଚ୍ୟାନେଲ୍ 15, 15। और ମୁଁ ଦିଖାଇବେ ପୁରା ଟାଇମ୍। ये जो ଅଛି, ଏକ ରମାକାନ୍ତ ସାହୁ ଅଛି। ଇଏ ଆପଣ ଦେଖିବେ, 4:30ର ଫୁଟେଜ ଅଛି। ଏ ରମାକାନ୍ତ ସାହୁ ଅଛି, ତାର ପାରିବାରିକ କଳହ ପାଇଁ ଆସିଥିଲା ଥାନାକୁ ଇଏ ପାଇଁ। और ଇଏ ପାଖରେ ବସୁଛି ପୁରା ଟାଇମ୍, ଇଏ ସେଣ୍ଟ୍ରି ପାଖରେ ବସ୍ ବସୁଛି, ପୁରା ଟାଇମ୍ ବସୁଛି, କଥାବାର୍ତ୍ତା କରୁଛି ବସ୍। ଦେଖ।
ତା ଫ୍ୟାମିଲି ଆସିଥିଲେ ସେଟା।
ହଁ, ସାର୍, ଫ୍ୟାମିଲି ଆସିନାହିଁ। ଆମର ପୁରା ଫୁଟେଜ ଭେରିଫାଇ କଲୁ, କେହି ବି ନାହିଁ।
ଆପଣ ତା ପରଦିନ ଇନଫର୍ମେସନ ଦେଇଛନ୍ତି, ସେ ତାପରେ ଆସିଛନ୍ତି।
ଆରେଷ୍ଟ ଭୟରେ ଆକୁ ଅଟକେଇ ଦେଲେ।
Since ସେ ନିଜେ ଭାବରେ ଆସିଥିଲା ଆମ ପାଖରେ କାରଣ ଏ କାଉଣ୍ଟର କେସ୍ ସେ ଭାବିଥିଲା କି ମୁଁ ପ୍ରଥମେ ଆସିକି କାଉଣ୍ଟର କେସ୍ ଦେଇଦେବି ତ
ତାଙ୍କ ନାଁରେ case ଅଛି।
ତା ପୂର୍ବରୁ case ଅଛି।
ମୋ ଉପରେ ହଁ।
ସାର୍, ତାର ଯୋଉ ଇଞ୍ଜୁରି ରିପୋର୍ଟରେ ଯୋଉ ପଏଜନ ବାହାରିଲା, ଇଞ୍ଜୁରି ରିପୋର୍ଟ ଅଛି?
ଇଞ୍ଜୁରି ରିପୋର୍ଟରେ କିଛି ପଏଜନ ବାହାରିଲା ତାର ଟେଷ୍ଟିଂ ଚାଲିଛି।
ବାହାରିନି।
ସିନ୍ସ ପ୍ରଥମେ ଯଦି CHC ବଡ଼ଚଣାକୁ ଗଲା, ସେ କହିଲା କି ମୁଁ ପଏଜନ ଖାଇ ଦେଇଛି और ବଟଲ ଦିଖାଇଲା, ତ ସେ ଲିଖିଛି।
ସେଇଟାରେ ରେଫର କରିଦେଲେ।
ସାର୍, ଗୋଟେ ହମ୍ବୁଲ ରିକ୍ୱେଷ୍ଟ ସାର୍।